ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଶେଷେ ଜନମ ମାଏଟ୍ ବରଗଡ଼କେ ପହଞ୍ଚିଲା ବୀର ଯବାନ ନୀଳାଞ୍ଚଳ ପଟେଲଙ୍କର ମର ଶରୀର। ଝୁରୁଛେ ଗାଁ, କାନ୍ଦୁଛେ ମା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ବାଗପାଲି ଗାଁର ବୀର ଯବାନ ନୀଳାଞ୍ଚଳ ପଟେଲ 45 ବର୍ଷ ବୟସ ଥି ମଣିପୁରରେ ଆସାମ ରାଇଫଲରେ କାର୍ଯ୍ୟରତ ଥିବାର ସମୟାଥି ଶୁକ୍ରବାର ରାତି ଶହୀଦ ହେଇଯାଇଛନ୍। ଆଜକା ତାଙ୍କର ମର ଶରୀର ନିଜର ଜନ୍ମ ମାଟିକେ ପହଞ୍ଚିଛେ ଆଉ ଶହୀଦ ନୀଳାଞ୍ଚଳ ପଟେଲ ଅମର ରହେ, ଭାରତ ମାତା କି ଜୟ ସ୍ଲୋଗାନ ଥି କମ୍ପି ଉଠିଛେ ସାରା ଏରିଆ। ପହଲା ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ତାଙ୍କର ମର ଶରୀର ପହଞ୍ଚିଲା ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପି ମୀନା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ସମସ୍ତେ ପହଞ୍ଚିକରି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିର ପରେ ତାଙ୍କର ମରଶରୀର ଜନମମାଇଟ୍ ଭେଡ଼େନ ବ୍ଲକ ବାଗପାଲିକେ ଗୋଟେ ଭବ୍ୟ ଶୋଭାଯାତ୍ରା ଥି ନିଆଯାଇଥିଲା। ସେଠାନେ ଗାଁ ପରିଭ୍ରମଣ କରାଯିବାର ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ସେ ଗଲା 2000 ମସିହାନୁ ନିଜର ଦେଶ ମାତୃଭୂମି ଭାରତ ମା ଲାଗି ସେବା କରି ଆସୁଥିଲେ। ତାଙ୍କର ମୃତ୍ୟୁର ପ୍ରକୃତ କାରଣ ସଠିକ୍ ହିସାବେ ଜଣା ନାଇଁ ପଡ଼ିଥିଲା ବେଲେ ଗଲା ରାତି ଆସାମର ଦିନାପୁରନେ ଅନ୍ୟ ଯବାନମାନଙ୍କ ସାଙ୍ଗେ ରାତି ଡ୍ୟୁଟି କରୁଥିଲା ବେଲେ ଗୋଟେ ସଡ଼କ ଦୁର୍ଘଟଣା ଥି ଶହୀଦ ହେଇଥିବାର ଜଣାପଡ଼ିଛି। ଶନିବାର ତାଙ୍କର ଶହୀଦ ହେବାର ଖବର ଜଣାପଡ଼ିଲା ପରେ ଏହି ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ଶହୀଦ ନୀଳାଞ୍ଚଳ ଯେବେ ବି ଛୁଟି ଥି ଆସନ୍, ନିଜର ଗାଁକେ ଆସିକିରି ସବୁବେଳେ ନିଜର ଦେଶ ମାତୃଭୂମି ଲାଗି କାମ କରବାର ଲାଗି ଲୋକଙ୍କୁ ଉତ୍ସାହିତ କରୁଥିଲେ। ସେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କର ପରିବାରନେ ମା ଗୁରୁବାରୀ ପଟେଲ, ସ୍ତ୍ରୀ ରାଜେଶ୍ୱରୀ ପଟେଲ, ଯୋଡ଼େ ଝିଅ ରାନୀ ପଟେଲ ଯାହାକୁ 12 ବର୍ଷ ହେଉଛି ଏବଂ ରାନୁ ପଟେଲ ଯାହାକୁ 7 ବର୍ଷ ହେଉଛି। ତାଙ୍କ ସାଙ୍ଗେ ବଡ଼ ଭାଇ ନୀଳାମ୍ବର ପଟେଲ, ଭାଉଜ ମଞ୍ଜୁଲତା ପଟେଲ ଅଛନ୍। ନୀଳାଞ୍ଚଳଙ୍କର ବାପା ସ୍ୱର୍ଗତ ଆଦି ପଟେଲ ଏବଂ ମା ଗୁରୁବାରୀ ପଟେଲଙ୍କର ସେ ଥିଲେ ଦ୍ୱିତୀୟ ପୁତ୍ର। Bureau report, Koshal TV.